Welcome to the SNJ podcast. So, hello, Jai Jagannath, Jai Madani. Welcome to the new episode of Indrajit Makings. ଆଜି ହେଲା ଅଛି ରାକ୍ଷୀ। ଆମେ ଅଛୁ ଏଇନା ଅଫିସରେ, ମାନେ ମୁଁ ଅଛି ଏଇନା ଅଫିସରେ, ଆଉ କେହି ନାହାନ୍ତି। ଭିଡ଼ିଓ ଅନ୍ ଅଛି? ହଁ, ଭିଡ଼ିଓ ଅନ୍ ଅଛି। ତ ଆମେ ଏବେ ବାହାରିବୁ ଆଗେ ନନାକୁ ଆନତେ, ମାନେ ସତ୍ୟ ଭାଇକୁ ଆନତେ। ତ ଏବେ ଆମେ ଯିବା, ବାହାରିବା। ଚାବି କ'ଣ ହେଲା? ଚାବିଟା। ଚାଲ ଚାଲ, ଜଲ୍ଦି ଯିବା ଆମେ। ଚଷମାର ଇଏ ମାଇକ୍ ଆମର ଆସିଛି। ମାଇକ୍ ମାନେ ୱାୟାର ବାଲା ମାଇକ୍ଟା ଏଇଟା, ମାଇନୋ କମ୍ପାନୀର, ମାୟାନୋ ନା କ'ଣ ଏଇଟା। ଏଇଟା ବନ୍ଦ କରିବାନି। ହେଲମେଟ୍ ଆମର ଅଛି ତଳେ, ଏଠି ଆମର ଅଛି ଗାଡ଼ି। ଗୋଟେ ହାତରେ ଦେଇ ହେବ ନା। ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ଆଜି ହେଲା ବ୍ଲଗ୍ ଛାଡ଼ା ହେଉଛି ବହୁତ ଦିନ ପରେ। ଆପଣମାନେ ଦେଖିପାରୁଥିବେ ମୋତେ ବହୁତ ଦିନ ପରେ ଆଜି ଦେଖୁଥିବେ। କିଛି ଛାଡ଼ା ହେଇପାରିଲାନି କିଛି କାରଣରୁ, ଛାଡ଼ା ହେଉଛି। ଯିବା। ଗେଟ୍ଟା କ'ଣ ଖୋଲା ଅଛି? ଫାର୍ଷ୍ଟଲି ଆମର ମେନ୍ ହେଲା କାରଣ ଥିଲା ନ ଛାଡ଼ିବାର, ଆମର ଡେଥ୍ ହେଇଯାଇଛି ହାମଷ୍ଟରର, ମାନେ ଗିନିପିଗ୍ର। କିଛି କାରଣରୁ ଡେଥ୍ ହେଇଗଲା। ମୁଁ କହିଦେବି ଭିଡ଼ିଓ ଲାଷ୍ଟରେ, ଯଦି ମୋର ମନେ ପଡ଼ିଲା ମୁଁ ତାହେଲେ କହିଦେବି। ଏବେ ଚାଲ ବାହାରିବା ଆଗେ, ବିନା ଟାଇମ୍ ୱେଷ୍ଟ, ଚାଲ ବାହାରିଯିବା। ସଜ ହେଇଯାଇଛି ରାକ୍ଷୀ ଆମ ଚାରି ପାଞ୍ଚଟା ବାନ୍ଧି ଦେଇଛନ୍ତି ସବୁ। ବଢ଼ିଆ ବଢ଼ିଆ ରାକ୍ଷୀ, ବଢ଼ିଆ ବଢ଼ିଆ ରାକ୍ଷୀ ଏଥର ବାନ୍ଧୁଛନ୍ତି ସବୁ। ଏତିକି ଯେ ମୁଁ ନିଜକୁ ନିଜେ ତ ଦେଖି ନାଇଁ ପାରିବି, ତ ଆପଣମାନେ ଯାହା ଦେଖିପାରୁଥିବେ। ଆଉ ତ ଯିବା, ଯାଉଛି ଏଇନା ଗାଡ଼ି ଚଲିଲା ବେଳେ ଭିଡ଼ିଓ ତ ଏତେ କରିହେବନି। ଟ୍ରାଏ କରିବି ଦେଖିବା ଭିଡ଼ିଓ କରିବାକୁ, ବଟ୍ ଆପଣମାନେ କେବେ ଟ୍ରାଏ କରନ୍ତୁ ନାହିଁ, କାହିଁକିନା ଗାଡ଼ି ଫାଡ଼ି ଚାଲିଛି ନା। ସୋ କେତେବେଳେ କ'ଣ ବାଜି ବୁଜା ଯିବ ହେଲା, ୟୁଟ୍ୟୁବ୍ ବାଲା କେତେବେଳେ କ'ଣ ଷ୍ଟ୍ରାଇକ୍ ଫ୍ରାଇକ୍ ମାରିଦେବ, ନହେଲେ ପୁଣି ଗାଡ଼ି ଚଲଉ ଚଲଉ ବ୍ଲଗ୍ ବନଉଛି ବୋଲି ଏକାଥରେ ନାମ ନେବି। ଆଉ ଭଲସେ ନୂଆ ନୂଆ ପୁଣି ଚ୍ୟାନେଲ୍ଟା ଜିତ୍ ମେକିଂସଟା, ଯେଉଁ ଇନ୍ଦ୍ରଜିତ ମେକିଂସଟା, ଯେଉଁଟା ନୂଆ ଚ୍ୟାନେଲ୍ଟା ଯାହାହେଲେ ବି। ତ ଯିବା। ଷ୍ଟାବିଲାଇଜିଂ ଯେତେ ଅନ୍ କଲେ ବି ହଲିବ ତ, ଯେତେ ଯାହା କଲେ ବି ହଲିବ, କିସ କରିବ। ଯିବା ଆମେ। ବଢ଼ିଆ ବଢ଼ିଆ ରାକ୍ଷୀ ଏଥର ବାନ୍ଧିଛନ୍ତି ରେ। ମୁଁ ଏତେ ଆକ୍ଚୁଆଲି ଏକ୍ସପେକ୍ଟ କରିନଥିଲି, ମାନେ ଏତିକି ବି ରାକ୍ଷୀ ବାନ୍ଧିବ ବୋଲି ଏତେ ବି ଏକ୍ସପେକ୍ଟ କରିନଥିଲି। ଆଉ ଏଥର ତମ ଜିତ୍ ଭାଇର ଟିକେ ଅଧିକ ଟିକେ କନଫିଡେନ୍ସ ହେଇଯାଇଛି, ସେଥିପାଇଁ ଟିକେ ଭିଡ଼ିଓ ଏଥର ଆରାମସେ କରିଦେଉଛି। ମାନେ ସବୁଠି ସବୁ ଟାଇମ୍ରେ ଏଥର ହେଲା ଭିଡ଼ିଓ ଏଥିପାଇଁ କରିକି ଦେଉଛି। କନଫିଡେନ୍ସ ହେଇଗଲା ଲୋକମାନଙ୍କର ନା, ହେଇଯାଏ ସବୁ କିଛି ହେଲା। ସପୋଜ ଆମ ଜାପୁ ଭାଇ ହେଲା, ଯେତିକି ଜଣ ବ୍ଲଗର ଅଛନ୍ତି, ତାଙ୍କ କନଫିଡେନ୍ସ ହେଇଗଲେ ହେଇଯାଏ। ଟିକେ ରହ ୟାର, ଫ୍ରେଣ୍ଡ ଏଇନା ଜଷ୍ଟ ଫୋନ୍ ମାରିଥିଲା ଆଉ ପଚାରୁଥିଲେ ସେ ଯେ ଆଉ କ'ଣ ମିଠା ହେଲା ଖାଇବାକୁ ପସନ୍ଦ କରିବ ବୋଲି। ସୋ ଆଜି ଆକ୍ଚୁଆଲି ମମି ବାପା ବି ପଳେଇଛନ୍ତି ଘରୁ, ସେ ମାନେ ଘରୁ ଯାଇଛନ୍ତି ମାମୁଁ ଘରକୁ ଟିକେ। ମମି ମାନେ ମମି ତା ଭାଇକି ରାକ୍ଷୀ ବାନ୍ଧିବ, ମାନେ ମାଇ ଡିଅର୍ ମାମୁଁକୁ। ଆଉ ଏଥର ମୋ ମାମୁଁର ମାଇଁ, ମାନେ ମୋ ମାଇଁ ବି ଏଥର ପଳେଇ ଆସିଛନ୍ତି। ମାମୁଁ ଏଥର ରିସେଣ୍ଟଲି ମ୍ୟାରେଜ୍ କରିଛନ୍ତି ଗାଇସ୍। ତ ଯିବା ଯିବା, ଆଉ କ'ଣ କ'ଣ ଚାଲିଛି ଦେଖେଇବି। ବଟ୍ ଏଇନା ଟ୍ରାଫିକ୍ ଏତେ ବି ନାହିଁ। ଯାହା ହଉ ଆଜି ଏତେ ମୋତେ ଲାଗୁଥିଲା ଆଜି ବହୁତ ଟ୍ରାଫିକ୍ ହେବ ବୋଲି, ଏତେ ବି ଟ୍ରାଫିକ୍ ଆକ୍ଚୁଆଲି ଆଜି ନାହିଁ। ତ କିଏ କିଏ ଆଜି ଆସୁଛନ୍ତି ସବୁ ଦେଖେଇଦେବି ଆସ୍ତେ ଆସ୍ତେ। ଯେତିକି ଜଣ ପରମିସନ୍ ଦେବେ ସେତିକି ଜଣ ହିଁ ଦେଖେଇବି। ଆଉ ଆମେ ଏଇନା ହେଇଛୁ ଆମ ଗାନ୍ଧୀ ଛକ ପାଖାପାଖି, ଗାନ୍ଧୀ ଛକ ତ ପହଞ୍ଚିନୁ, ପାଖାପାଖି ଜଷ୍ଟ ହେଇଛୁ, ରାମନାମ ଗଳି ପାଖାପାଖି। ଆପଣ କେଉଁଝର ଯେଉଁମାନେ ଥିବେ ସେମାନେ ବହୁତ ଭଲ ଭାବରେ ଜାଣିଥିବେ। କୁଟି ଦେଇଥାନ୍ତେ।
आज हम कहते तू क्या है बे? हमें
କୁଟି ଦେଇଥାନ୍ତେ, ଆଉ ଟିକେ ଥିଲା ନାମ ତାପରେ ନେଇ ଯାଇଥାନ୍ତି ରେ। ହେଇଗଲା ରେ, ପହଞ୍ଚିଗଲେଣି। ମାଉସୀ ଅଛନ୍ତି, ମାଉସୀ ଅଛନ୍ତି, ଦେଖିକି ରଖିଦେବା। ଗାଡ଼ି ଷ୍ଟାର୍ଟଟାକୁ ସବୁବେଳେ ବନ୍ଦ ରଖିବା କଥା। କେଉଁଝରରେ ଆମର କ'ଣ ନା ସେପଟ ସାଇଡ଼୍ ଦେଖ, ଜେବ୍ରା କ୍ରସିଂ ଆମର ଏତେ ନାହିଁ। ସେପଟ ସାଇଡ଼୍ ଯଦି ଦେଖିବା ଆମର ଜେବ୍ରା କ୍ରସିଂ ଚାରିଆଡ଼େ ନଥାଏ, ସେଇଟା ହେଲା ପ୍ରୋବ୍ଲେମ୍ ଆମର ଟିକେ ହେଇଯାଏ। ଗାଡ଼ି ଷ୍ଟାର୍ଟ ଏବେ ବନ୍ଦ ହେଇଯାଇଛି।
ରାକ୍ଷୀ ପୂର୍ଣ୍ଣିମାରେ ଚାରିଆଡ଼େ ଟିକେ ରାକ୍ଷୀ ବାନ୍ଧିକି ସବୁଠୁ ବେଷ୍ଟ ମୋତେ ଲାଗିଲା ବ୍ରୋ ବାଲାଟା। ଏଇଟା ଯେ ବ୍ରୋ ବାଲାଟା, ଏଇଟା ସବୁ ସବୁଠୁ ବେଷ୍ଟ ହେଇଛି ନି। ଏବେ ଆମେ ପହଞ୍ଚି ଯାଇଛୁ ଏମ୍ଜିଏମ୍ ପାର୍କ କରିକି। ଆମେ ଏପଟେ ଏଇନା ଡିଡି କଲେଜ ରୋଡ଼ ଆଡ଼େ ପଳେଇ ଆସିଛୁ। ଦେଖିବା କ'ଣ ହେଉଛି ଆଜି। ଏମିତିରେ ଟିକେ ଜାପୁ ଭାଇ ପାଖକୁ ବି ଟିକେ ଯିବାର ଅଛି, ମାନି ମ୍ୟାଡ଼ାମ୍ ନେଇକି ଟିକେ ଯିବାର ଅଛି। ଦେଖିବା କ'ଣ ହେଉଛି। ଆଗେ ଯିବା ଆଗେ ସତ୍ୟ ଭାଇଙ୍କ ଘରକୁ ହେଲା, ଯିବା ଆଗେ ସତ୍ୟ ଭାଇଙ୍କ ଘରକୁ। କେତେ ଦିଶୁଥିବ ମୁଁ ନିଜେ ବି ଜାଣିନି। ଇଏ ଆମର ହେଇଯାଇଛି ମା ତାରିଣୀ ସୁପର କ'ଣ ଏଟା ମୁଁ ଜାଣିନି। ହେଲା, ଯିବା ଆଗେ। ଇଏ ଯିବା। କମେଣ୍ଟରେ ମୋତେ ଟିକେ ସବୁ ଜଣେଇବେ ଯେ ଆଜି ଆପଣଙ୍କୁ କେତେ କେତେଟା ଆଜି ରାକ୍ଷୀ ହେଲା ବାନ୍ଧିଛନ୍ତି ସମସ୍ତେ। କମେଣ୍ଟରେ ମୋତେ ଟିକେ ଜଣେଇବେ ଆଜି କେତେ ଜଣ ସବୁ ରାକ୍ଷୀ ଆପଣମାନଙ୍କୁ ସବୁ ବାନ୍ଧିଛନ୍ତି। ଦେଖିବା, ମୋତେ ଏତେ ପର୍ଯ୍ୟନ୍ତ ଚାରିଟା ଖଣ୍ଡେ ଜମା ବାନ୍ଧା ହେଇଛି। ଦେଖିବା ତାପରେ କ'ଣ ହେଉଛି। ଯିବା ଆଗେ ଚାଲ ସତ୍ୟ ଭାଇଙ୍କ ଘରକୁ। ଜୟ ଶ୍ରୀରାମ। ଭିଡ଼ିଓ କେବେ ବନାଏନି, ବହୁତ କମ୍ ଟାଇମ୍ ବନାଏ ନା, ଅଭ୍ୟାସ ଏତେ ବି ନାହିଁ। ଆସ୍ତେ ଆସ୍ତେ ଆଦତ ହେଇଗଲାଣି। ମାନେ ଏବେ ଆଉ କିଛି ସୋସିଆଲ ଏନଜାଇଟି ଆଉ କିଛି ହେଉନି ଯେ କ'ଣ ଭାଇ କ'ଣ କରିବି। ପୁଣି କଲ୍ ଆଇଲା, ପୁଣି ପାଖାପାଖି ଏବେ ହେଇଛି ଯେହେତୁ ଭାବୁଛି ଟିକେ ଜାପୁ ଭାଇଙ୍କ ଘର ପାଖକୁ ଟିକେ ପଳେଇବି, ଦେଖିଦେବା କେତେ କ'ଣ ଭିଡ଼ ହେଇଛି। ଆଉ ମ୍ୟାଡ଼ାମ୍ ଜଣେ ସେ ରାକ୍ଷୀ ହେଲା ବାନ୍ଧିବେ ଯେହେତୁ ଆଜି, ଚେକ୍ କରିଦେବା ଭିଡ଼ କେତେ ହେଇଛି। ନହେଲେ ଛାଡ଼, ଏବେ ଚେକ୍ କରିବାନି। ଏଇଟା ହେଲା ଜାପୁ ଭାଇଙ୍କ ଘର ଭାଇ ହେଲା ନା, ମାନେ ଏବେ ଯେଉଁଠି ରହୁଛନ୍ତି ପ୍ରିଭିୟସ୍, ମାନେ ଏବେ ଯେଉଁଟା ଟେମ୍ପୋରାରିଲି ଅଛନ୍ତି ଯେଉଁଠି, ସେଇଟା ହେଲା ତାଙ୍କ ଘର ହେଲା। ସେମାନେ ଦେଖିଥିବେ ଆଉ ହେଲା। ତ ଯିବା ଆମେ ଫାର୍ଷ୍ଟ ପାଖରେ କବିତାର ପାଖରେ ଏଇନା ଟ୍ରେନ୍ ଗେଟ୍ ପଡ଼ିଛି। ଟ୍ରେନ୍ ଗେଟ୍ ଏଇଠି ସବୁବେଳେ ଏଇଠି ଟ୍ରେନ୍ ଗେଟ୍ଟା ମାନେ ପଡ଼ିଯାଏ ଯେ ମାନେ ଟ୍ରେନ୍ ପାସ୍ ଯେଉଁ କରେ ପଡ଼ିଛି। ମାନେ ମାନତେ ପଡ଼ିବ ସେ ଜାପୁ ଭାଇକୁ, ଜବ ଭାଇକୁ ମାନତେ ପଡ଼ିବ। ତାର ପୁଣି ରେଗୁଲାର ପୁଣି ତା ଯିବା ଆସିବା, ସେ କେମିତି କ'ଣ ସେ ଭାଇ ଆଡ଼ଜଷ୍ଟ କରୁଛି ତାକୁ ହିଁ ମାନତେ ପଡ଼ିବ। ସେ ଲୋକଟାକୁ ମାନତେ ପଡ଼ିବ ଭାଇ। ଦେଖିବା ଟିକେ ୱେଟ୍ ତ କରିବା। ଆମ ଟାଇମ୍ କେତେ ହେଲାଣି କି? ଟାଇମ୍ ହେଲାଣି 10ଟା 27, ସରି 10ଟା 21, 10ଟା 21 ହେଇଛି, 10ଟା 21 ହେଇଛି ଏବେ। ଏଠି ସବୁ ପିଲାମାନେ ସବୁ ସନ୍ଧ୍ୟାବେଳେ ଏଇ ପାଖରେ ସବୁ ଖଟି କରନ୍ତି, ଖଟି ଫଟି ସବୁ କରନ୍ତି। ପୋଲିସ ଆସିଲେ ପୁଣି ତଡ଼ା ଖାଆନ୍ତି। ସେଦିନ ଏଇଠି ବୁଲାରିଆ ଭାଇଙ୍କି ଦେଖୁଥିଲୁ। ଲୋକ ବହୁତ ଆସିଲାଣି, ୱେଟ୍ ହେଲା କରାଚାଲିଛି। ଆଉ କ'ଣ ବି ସାଇକେଲ ଗୁଡ଼ା ଦୁଇ ଜଣ ଗଡ଼େଇକି ଭିତରକୁ ପଳେଇକି ସାଇଡ଼୍ କରିଦେଉଛନ୍ତି। ଯିବା ଆକ୍ଚୁଆଲି କଥା ନୁହଁ, ପାଟି କରନ୍ତି ଏଠି ଥିଲେ ଲୋକ ବାହାରେ ଥିଲେ ପାଟି କରନ୍ତି। ଆଉ ସବୁ ଭାଇ ଭଉଣୀମାନେ ପୁରା ଖୁସିରେ ଥିବେ। ଆମର ତ ବି ମାନେ ଭଉଣୀ କେହି ନାହାନ୍ତି, ଆଉ ସବୁ ପିଇସି ଝିଅ, ମାଉସୀ ଝିଅ ଏମାନେ ସବୁ ଅଛନ୍ତି। ଯାହା ଯେତିକି ସବୁ ବାନ୍ଧିବେ। ଆମ ଷ୍ଟାଫ୍ କିଛି ଅଛନ୍ତି, ଆଉ ସେମାନେ ବି ଆମ ଭଉଣୀ ଭଳିଆ, ତ ସବୁ ବାନ୍ଧିବେ। ଆଉ ଏପଟେ ଆମ ସତ୍ୟ ଏଇନା ପଳେଇ ଆସୁଛନ୍ତି। ଆଇଲେ, ଗେଟ୍ ଏଇନା ଦେଲେ, ବନ୍ଦ କଲେ, ଏ ଆଇଲେ।
तो हाय गाइस।
ନମସ୍କାର, ଜୟ ଜଗନ୍ନାଥ।
कैसे हैं आप लोग?
Welcome to the SNG podcast, S and G, not SG. ବହୁତ ଜଣ ଭାବନ୍ତି SAG, SAG ଆଗରୁ ଥିଲା।
अबे डिक्की पूरा।
ଆମର ଏଇଟା ଟିକେ ଦାମକିଆ ହେଇଗଲା। ଏଇଟା ଦାମକିଆ ହେଇଗଲା କ'ଣ ହୁଏ? ବିକ୍ରି ହେଇଯାଏ। ଆଚ୍ଛା, ତ ଆମେ ବିକିଦେଲୁ, ଜିରୋ ଜିରୋ ମୂଲ୍ୟରେ ବିକିଦେଲୁ, ପଇସା ଅଧିକା ହେଇଗଲା।
ତ ଆମେ ବିକିଦେଲୁ।
ଦେଖନ୍ତୁ, ଆମେ ଯାହାକୁ ଆଫୋର୍ଡ଼ କରିପାରିବୁ ନା, ଲୋକମାନେ ଆଜିକାଲି ଦାମକିଆ ହେଇଯାଉଛନ୍ତି, ବୁଝୁଛ କି? ଆମେ ଯାହା ଯାହା ଆଫୋର୍ଡ଼ କରିପାରିବୁ ଆମେ ସେଇଆ ରଖିବୁ ନା କ'ଣ?
ବାସ୍, କଥା ହେଲା ସେଇଆ।
କଥା ହେଲା ସେ। ଠିକ୍ ଅଛି, ଆମେ ଗାଡ଼ି ଚଲେଇବା।
ତମ ଦେଖା ହଉନି କିଛି, ବ୍ଲାକ୍ ବ୍ଲାକ୍ କଲର।
ସେଟା ଆମକୁ ଦିଶୁନି। ତ ଗୋଟେ ଫନ୍ ଫ୍ୟାକ୍ଟ ଗୋଟେ କହିଦେଉଛି ହେଲା। ଗାଡ଼ିଟା ଷ୍ଟାର୍ଟ ହେଉଛି, ଟିକେ ଜୋରସେ କହିବ। ହଁ।
ହଁ।
ତ ମେନ୍ କଥା, ସତ୍ୟ ଭାଇ ଆଉ ମୁଁ ବେଟ୍ ଆମେ ଲଗେଇଥିଲୁ ଯେ ଗୋଟେ ଦିନ ଯିବ ନା, ମାନେ ଗୋଟେ ଦିନ କ'ଣ ମାନେ
ଜିତ୍ ଆଉ ମୁଁ ବେଟ୍ ଲଗେଇଥିଲୁ ଗୋଟେ ଦିନରେ ସିଏ କହିଥିଲା 500 ଟଙ୍କା ଯିବନି ବୋଲି, ମୁଁ କହିଥିଲି 500 ଉପରକୁ ପଳେଇବ, କାହିଁକି ନା ଭାଗ୍ୟ ବେଳେ ପାଖାପାଖି 400 ଉପରେ ହେଇଥିଲା ଗୋଟେ ଦିନରେ। ସେ ବେଟ୍ ଲଗେଇଛି ମୋ ସହିତ, ଚ୍ୟାଲେଞ୍ଜ ମାରିଲା, 1000 ମାରିଲା କି ଯଦି 500 ଉପରକୁ ଗଲା ତ 1000।
ଗୋଟେ ଦିନରେ 1K ଛୁଇଁ ଯିବ। ମାନେ ଏବେ ଆମର ହେଇଛି କେତେ କେତେ ହେଇଛି?
ପ୍ରେଡିକ୍ସନ୍ ଏବେ ହେଇଛି ହାର୍ଡଲି।
ୟୁଟ୍ୟୁବରେ ଆମର ପ୍ରେଡିକ୍ସନ୍ ଦେଖାଉଛି, ମାନେ ୱାଇଟି ଷ୍ଟୁଡ଼ିଓ ଯେଉଁମାନେ ଯେଉଁମାନେ ଟିକେ ପ୍ରଫେସନାଲ୍ ଥିବେ, ସେମାନେ ଜାଣିଥିବେ।
890। 890।
ୱାଇଟି ଷ୍ଟୁଡ଼ିଓ ଯେଉଁମାନେ ଟିକେ ପ୍ରଫେସନାଲି ଜାଣିଥିବେ, ତ ସେମାନେ ଖାଲି ଜାଣିପାରିବେ ଯେ ଆମ ପ୍ରେଡିକ୍ସନ୍ଟା କେଉଁଠି ଥାଏ, କ'ଣ ନାହିଁ। କିଛି ଲୋକ ତ ଖାଲି ଚ୍ୟାନେଲ୍ ଖୋଲି ଦେଇକି ବସି ପଡ଼ିଥାନ୍ତି। ଛାଡ଼, ଆଉ ତାପରେ ବସି ଖଟି କର।
ଫିଲହାଲ ପାଇଁ 890 ଯାଇଛି।
ହଁ, ଫିଲହାଲ ପାଇଁ 890 ଯାଇଛି, ମାନେ ଏଇଟା 1K ଛୁଇଁତେ ସୁନିଶ୍ଚିତ। ଆଉ ସିଏ ଆଉ ଦେଖା ଛୁଆଁ ଦେଲାନି। ମୁଁ ଭାବିଲି 500 ଖଣ୍ଡେ ଯିବ ବୋଧେ। ଗୋଟେ ଦିନେ 500 ବି ଗଲା ବେଳେ ମୋତେ କାହିଁ ଲାଗୁନଥିଲା। ପଳେଇଲା। ମେହନତ ହେଇଛି ସେତିକି। ଆଉ ଯିବା।
ଆଉ ଯାହା କଥା ଅଫିସ।
ହଁ, ଏବେ ଆମେ ପହଞ୍ଚି ଯାଉ ଆମ ଡେଷ୍ଟିନେସନରେ, ତାପରେ ଆମେ ଡେଷ୍ଟିନି କରିବା। ଆକ୍ଚୁଆଲି ଡେଷ୍ଟିନି କୋଉଥିପାଇଁ ମୁଁ କହିଲି ନା, ଆମର ଯେଉଁ ଭାଗ୍ୟ ଫିଲ୍ମଟା, ତାର ଟାଇଟଲ
ତାର ଅରିଜିନାଲ ନେମ୍ ଥିଲା ଆକ୍ଚୁଆଲି ଡେଷ୍ଟିନି।
ଡେଷ୍ଟିନି ଥିଲା। ଫାର୍ଷ୍ଟ ଆଗେ ଭାବିଥିଲୁ ଆମେ, ମାନେ ସତ୍ୟ ଭାବିଥିଲେ ଡେଷ୍ଟିନି ଦିଆହବ, ତାପରେ ଚେଞ୍ଜ ହେଇଗଲା ଭାଗ୍ୟ ବୋଲି। ଆଉ ସବୁଥିରେ ଯେହେତୁ ତା ଭାଗ୍ୟ ଜିନିଷ ଦିଶିଲା, ଚେଞ୍ଜ ହେଇଗଲା। ମାଇକ୍ ନାଇଁ ନା, ଆପଣଙ୍କୁ ଠିକ୍ସେ ଶୁଭୁନଥିବ। ଆସ୍ତେ ଆସ୍ତେ ମାଇକ୍ ଆସୁଛି।
ଆଉ କେତେ ଦିନ ଭାଇ, ଆମ ଏବେ ଥର୍ସଡେ ଦେଖେଇ ଦେଇଛି, ଗୁରୁବାର ଦିନ। ଏଟାକୁ ଚେଞ୍ଜ କରିବା।
ଟ୍ୟୁସଡେ ହେଇଛି, ଥର୍ସଡେ ହେଇନି, ଟ୍ୟୁସଡେ ହେଇଛି।
ନା, ମାନେ କ'ଣ ମଣ୍ଡେ?
ଆମେ ଇଏ ମଙ୍ଗଳବାର।
ମଙ୍ଗଳବାର ଦିନ? ବଢ଼ିଆ ହେଲା।
ଆମେ ନା ପଳେଇ ଆସିଛୁ ଜାପୁ ଭାଇଙ୍କ ଗଳି ପାଖକୁ। ଦେଖିକି ଖାଲି ଚେକ୍ ଖାଲି କରିଦେଇ ପଳେଇବା ଜାପୁ ଭାଇ ଅଛନ୍ତି କି ନାହିଁ। ତା ସ୍କୁଟିଟା ତ ଥୁଆ ହେଇଛି, ବୁଲେଟଟା ଖାଲି ଠିକ୍ କରିଦେଇଥିଲେ, ବୁଲେଟଟା ଖାଲି ଠିକ୍ କରିଦେଇଥିଲେ। ଦେଖିବା, ଚେକ୍ ଆଗେ ଦେଖିଆ କରିଦେବା। ଆଉ ଜାପୁ ଭାଇ ଅଛନ୍ତି କି ନାହିଁ ଚେକ୍ ଆଗେ କଲା ପରେ ଯାଇକି ଯାହା ଜଣାପଡ଼ିବ। ଜାପୁ ଭାଇ କାହିଁ ନାହିଁ? ଜାପୁ ଭାଇ।
ଭାଇଙ୍କର ସମସ୍ତେ ଆସିଲେଣି, ଜଲ୍ଦି। ମୁଁ ସାଇରୁ ଦୌଡ଼ି ଦୌଡ଼ି ଆସିଛି, ଜାଣିଛ ନା?
ତ ଆମେ ଏଇନା ପଳେଇ ଆସିଛୁ।
ତ ଭାଇମାନେ, ଭଉଣୀମାନେ, ଆଜି ରାକ୍ଷା, ସରି, ରକ୍ଷାବନ୍ଧନ ନିମନ୍ତେ ଆମେ ଆଜି ବୁଲି ବୁଲି ରାକ୍ଷୀ ବାନ୍ଧୁଛୁ।
ବୁଲି ବୁଲି ଆଜି ରାକ୍ଷୀ ବାନ୍ଧୁ।
କଣ କହିବୁ, କାହିଁକି ଏମିତି ହଉଛି?
ଆମେ ଯିବା ଏଇନା ଦୋକାନକୁ, ଆଗେ କିଛି ଜିନିଷ କିଣା ହବ, ତାପରେ ଏଇନା ଯିବୁ ଜଣକୁ।
ମୀନା ବଜାର ପାଇଁ।
ଫର୍ ମୀନା ବଜାର। ହିଣ୍ଟ ଦେଇଦେଉଛି, କାହାକୁ କହିହେବନି। ମାଲ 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 ପହଞ୍ଚି ଆମେ ଗଲୁ। ଏଇନା ହେଲା କିଣି ନେବା, ତାପରେ ପଳେଇବା। ଆଉ ତ ଆମେ ଏଇନା ଦୋକାନରେ ଅଛୁ। ଦୋକାନରେ ଟିକେ ହାଲକା ଟିକେ ପ୍ରମୋସନ୍ କରିଦେଇକି ତାପରେ କିଛି କିଣିଲୁ, କିଛି କିଣିଲୁ, କିଛି କିଣିଲୁ, କିଛି ଦିଶେନି ତ। ତାପରେ ଯିବା ପାରିବା, ଯିବା ଆମେ ଏଇନା କେଉଁଠିକି?
ଘରକୁ।
ଘରକୁ ନୁହଁ, ଆଗେ ଯିବା ଏଇନା କୃଷକ ବଜାର ପାଖ। କୃଷକ ବଜାର ପାଖକୁ ଯିବା,